ଡାଇବେଟିସ୍ ଏକ ଗମ୍ଭୀର ଓ ମୂଳରୁ ଆରୋଗ୍ୟ ହେଉନଥିବା ରୋଗ, ଯାହାକୁ କେବଳ ସୁସ୍ଥ ଖାଦ୍ୟ ଓ ଉନ୍ନତ ଜୀବନଶୈଳୀ ଜରିଆରେ କଣ୍ଟ୍ରୋଲ କରାଯାଇପାରେ। ମଧୁମେହ ରୋଗୀଙ୍କର ବ୍ଲଡ ସୁଗାର ସ୍ତର ବଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ଅନେକ ଗମ୍ଭୀର ସମସ୍ୟାର ଭୟ ରହିଥାଏ। ଏହି କାରଣରୁ ବ୍ଲଡ ସୁଗାରକୁ କଣ୍ଟ୍ରୋଲ ରଖିବା ବହୁତ ଜରୁରୀ ହୋଇଥାଏ। ସେହିଭଳି ହାଇ ବ୍ଲଡ ପ୍ରେସର ମଧ୍ୟ ଏକ ସାଧାରଣ ସମସ୍ୟା ହୋଇଯାଇଛି। ଏହି ଦୁଇଟି ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅନେକ ସମସ୍ୟାକୁ ଆମନ୍ତ୍ରଣ କରିପାରେ। ମଧୁମେହ ପାଇଁ ଘରୋଇ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଦାୟକ ଓ ପ୍ରଭାବଶାଳୀ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏକ ପ୍ରାକୃତିକ ଉପାୟ ବାବଦରେ, ଯାହା ଆପଣଙ୍କୁ ରୋଗକୁ ଚୁଟକିରେ ସଫା କରିବ। ଏଥିପାଇଁ ଆପଣଙ୍କୁ ତିନୋଟି ପତ୍ର ଖାଇବାକୁ ପଡ଼ିବ, ଯାହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ମଧୁମେହ ଓ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଆଶ୍ଚର୍ଯ୍ୟଜନକ କାମ କରିଥାଏ। ଆଲୋଭେରାକୁ ଭାରତରେ ଏକ ସ୍ୱତନ୍ତ୍ର ଔଷଧୀୟ ଉଦ୍ଭିଦ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ଏହି ଜିନିଷଟି NCBI ଅର୍ଥାତ୍ ଆମେରିକୀୟ ନ୍ୟାସନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ସୂଚନା ଅଧ୍ୟୟନରେ ପ୍ରମାଣିତ ହୋଇଛି। NCB report ଅନୁଯାୟୀ ଆଲୋଭେରାର ହାଇପୋଗ୍ଲାଇସେମିକ୍ ଗୁଣ ରହିଛି, ଅର୍ଥାତ୍ ଏଥିରେ ରକ୍ତରେ ଶର୍କରାର ହ୍ରାସ କରିବାର ଗୁଣ ଅଛି। ସକାଳେ ଖାଲି ପେଟରେ ଆଲୋଭେରା ପତ୍ର ଖାଇବା ଦ୍ୱାରା ଇନ୍ସୁଲିନ୍ ଉତ୍ପାଦନ ବୃଦ୍ଧି ପାଇଥାଏ ଏବଂ ସ୍ୱୟଂଚାଳିତ ଭାବରେ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଆତ ପତ୍ର। ଆତ ଏକ ସ୍ୱାଦିଷ୍ଟ ଫଳ, କିନ୍ତୁ ଏହାର ପତ୍ର କମ୍ ଆଶ୍ଚର୍ଯ୍ୟଜନକ ନୁହେଁ। NCBI ଅନୁସନ୍ଧାନ ଅନୁଯାୟୀ କଞ୍ଚା ଫଳର ପତ୍ରରେ ଆଣ୍ଟି ଡାଇବେଟିସ୍ ଗୁଣ ରହିଛି। କଷ୍ଟାର୍ଡ ଆପଲ ପତ୍ରରେ ଏକ ବହୁତ ବଢ଼ିଆ ଗୁଣ ରହିଛି, ଯେଉଁଥିପାଇଁ ସେମାନେ ଅଗ୍ନାଶୟରେ ଇନ୍ସୁଲିନ୍ ସ୍ତର ବଢ଼ାଇବାରେ ସାହାଯ୍ୟ କରନ୍ତି। ଏହା ସହିତ ଏହାର ହାଇପୋଗ୍ଲାଇସେମିକ୍ କ୍ଷମତା ଅଛି, ଯାହା ରକ୍ତରେ ଶର୍କରା ହ୍ରାସ କରିଥାଏ। ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭାରତୀୟ ପତ୍ରରେ ବ୍ୟବହୃତ ହେଉଥିବା ତରକାରୀ ପତ୍ର ଏକ ସାଧାରଣ ଉପାଦାନ। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ କରିଥାଏ। ତରକାରୀ ପତ୍ରର ନିୟମିତ ବ୍ୟବହାର ଇନ୍ସୁଲିନ୍ ତିଆରି କରୁଥିବା କୋଷଗୁଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି କୋଷଗୁଡ଼ିକ ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ନିମ୍ବ ପତ୍ର। ନିମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଅଛି। ପ୍ରତିଦିନ ନିମ୍ବ ପତ୍ର ଖାଇବା ଦ୍ୱାରା ରକ୍ତରେ ସୁଗାର ସ୍ତର କମିଯାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ନିୟମିତ ଭାବରେ ଆପଣଙ୍କର ରକ୍ତରେ ସୁଗାରର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ସୁଗାର ବହୁତ କମ୍ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।